କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ସ୍ଥିତ ପ୍ରତ୍ନତତ୍ତ୍ୱ ବିଭାଗ ସମ୍ମୁଖ ଫାଟକ ପରିସରରେ ମାହାଙ୍ଗା ବିକାଶ ପରିଷଦ ଅଧ୍ୟକ୍ଷ ଶାରଦା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଅଧୀକ୍ଷକ ଡକ୍ଟର ଡିବି ସଦ ବ୍ରଜସୁନ୍ଦର ଗଡ଼ନାୟକ ଯୋଗଦେଇ ଭଗବାନ ବୁଦ୍ଧଙ୍କ ଅହିଂସା ନୀତି ଆଦର୍ଶରେ ଅନୁପ୍ରାଣିତ ହେବାକୁ ଉପସ୍ଥିତ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ, ସମ୍ମାନିତ ଅତିଥି ଭାବେ ଉଚ୍ଚ ନ୍ୟାୟାଳୟ ଓଡ଼ିଶା ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ, ସମିତି ସଭ୍ୟ ଧ୍ରୁବଚରଣ ସାମଲ, ଅଭ୍ୟର୍ଥନା କମିଟି ସଭାପତି ଜିତେନ୍ଦ୍ର ଶତପଥୀ, ସମ୍ମାନିତ ବକ୍ତା ଭାବେ ବୁଦ୍ଧ ଗବେଷକ ହରିଶ୍ଚନ୍ଦ୍ର ପୃଷ୍ଟି ପ୍ରମୁଖ ଯୋଗଦେଇ ଭଗବାନ ବୁଦ୍ଧଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନାରୀ ନେତ୍ରୀ ଯାଜ୍ଞସେନୀ ଜେନା, ମନୋରଞ୍ଜନ ନାୟକ, ଭକ୍ତଚରଣ ସ୍ୱାଇଁ, ଅରୁଣ ସେଠୀ, କମଳା ବସ୍ତିଆ, ଭକ୍ତବତ୍ସଳ ବସ୍ତିଆ, ବିଶ୍ୱନାଥ ଜେନାଙ୍କ ସମେତ ଅନୁଷ୍ଠାନର ସଦସ୍ୟ, ବହୁ ବୁଦ୍ଧପ୍ରେମୀ ଉପସ୍ଥିତ ଥିଲେ। ଏହି ଅବସରରେ ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମ ଥିଲା ବୁଦ୍ଧ ଜୟନ୍ତୀ ପାଳନ କରିବା। ବୁଦ୍ଧଙ୍କ ପ୍ରାସଙ୍ଗିକତା ଆଜି ସାରା ବିଶ୍ୱରେ ସମସ୍ତେ ଅନୁଭବ କରୁଛନ୍ତି। ଆପଣମାନେ ନିଜେ ଲକ୍ଷ୍ୟ କରିଥିବେ, ସାରା ବିଶ୍ୱରେ କେମିତି ଯୁଦ୍ଧର ବିଭୀଷିକା ଚାରିଆଡ଼େ ଏବଂ ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶ ନିଜ ଭିତରେ ପ୍ରତିଯୋଗିତା କରୁଛନ୍ତି, ପୃଥିବୀର ଲୋକମାନଙ୍କୁ କେତେ ଶୀଘ୍ର କେତେ ସଂଖ୍ୟାରେ ମାରିହେବ। ସେଇଥିପାଇଁ ବୁଦ୍ଧଙ୍କ ବାଣୀର ପ୍ରାସଙ୍ଗିକତା ଆଜି ସମସ୍ତେ ଅନୁଭବ କରୁଛନ୍ତି। ବୁଦ୍ଧ ଥିଲେ ଶାନ୍ତି, ମୈତ୍ରୀ ଏବଂ ପ୍ରଗତିର ପ୍ରତୀକ। ଓଡ଼ିଶା ପ୍ରସଙ୍ଗରେ ଆମେ ଯଦି ଦେଖିବା, ଯେଉଁ ପ୍ରଗତି କଥା ଆମେ କହୁଛେ, ଏହା କେବଳ ଶାନ୍ତି ମୈତ୍ରୀରେ ହିଁ ହେଇପାରିବ। କିନ୍ତୁ ଆମେ ଅନୁଭବ କରୁଛେ, ଆମେ ସମସ୍ତେ ମଧ୍ୟ ଆଖିରେ ଦେଖୁଛେ ଓଡ଼ିଶା ପ୍ରସଙ୍ଗରେ ଯେ ଅନେକ ସ୍ଥାନରେ ଯେଉଁ ଯେଉଁ କୀର୍ତ୍ତିରାଜି ସବୁ ଆମର ଗର୍ବର ସନ୍ତକ, ଗର୍ବର ସ୍ମୃତି, ଆମେ ସମସ୍ତେ ସିଏ ଯେତେବେଳେ ଧ୍ୱଂସ ପାଇଯାଉଛି, ଆମେ ଆଖି ବୁଜି ଦେଉଛେ। ଆମର ସେ ପରିଚୟ, ଜଗନ୍ନାଥ ଯେମିତି ଆମର ପରିଚୟ, ଓଡ଼ିଶାର ବୁଦ୍ଧ କୀର୍ତ୍ତି ମଧ୍ୟ ଆମର ପରିଚୟ। ସାରା ପୂର୍ବ ଭାରତରେ ବିହାରକୁ ଛାଡ଼ିଦେଲେ ଏତେ ବୁଦ୍ଧ କୀର୍ତ୍ତିରାଜି କୌଣସି ପ୍ରଦେଶରେ ନାହିଁ, ଓଡ଼ିଶାରେ ଯେତେ ଅଛି। ଏବଂ ବିଶେଷ କରି ଲଳିତଗିରି ଓଡ଼ିଶାର ସବୁଠୁ ପ୍ରାଚୀନତମ କହିବାକୁ ଗଲେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୌଦ୍ଧ ସେଣ୍ଟର ଭାବରେ ଥିଲା ଅତୀତରେ। ୟାର ରକ୍ଷଣାବେକ୍ଷଣ ଆମ ସମସ୍ତଙ୍କର ଦାୟିତ୍ୱ। ବୁଦ୍ଧଙ୍କ ବାଣୀ ଆମେ କେବଳ ଶୁଣିଲେ ହେବନି, ଆମକୁ ଆଚରଣରେ ତାକୁ ପରିଣତ କରିବାକୁ ପଡ଼ିବ, ନହେଲେ ବୁଦ୍ଧଙ୍କର ପ୍ରାସଙ୍ଗିକତା ଆମ ପାଇଁ ରହିବ ନାହିଁ।
ପବିତ୍ର ବୁଦ୍ଧ ପୂର୍ଣ୍ଣିମା ଅବକାଶରେ ଆଜି ମାହାଙ୍ଗା ବିକାଶ ପରିଷଦ ତରଫରୁ ଯେଉଁ ଭବ୍ୟ ମହୋତ୍ସବର ଆୟୋଜନ କରାଯାଇଛି, ସେ ଅବକାଶରେ ମୁଁ ସମଗ୍ର ମାହାଙ୍ଗାବାସୀ ଏବଂ ଓଡ଼ିଶାବାସୀଙ୍କୁ ମୋର କୃତଜ୍ଞତା, ହୃଦୟର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଓଡ଼ିଶାର ସଂସ୍କୃତି ଉପରେ ପର୍ଯ୍ୟବେସିତ ଏଇ ରତ୍ନଗିରି, ଉଦୟଗିରି ଏବଂ ଲଳିତଗିରିର ବୁଦ୍ଧ କୀର୍ତ୍ତିରାଜି ଆଜି ସମଗ୍ର ବିଶ୍ୱକୁ ଯେଉଁ ଶାନ୍ତିର ବାର୍ତ୍ତା ଦେଇଛି ଏବଂ ଓଡ଼ିଶା ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ ହିସାବରେ ଯେଉଁ ମହାନ ଗାଥା ବହନ କରୁଛି, ଏ ଲଳିତଗିରିର ମାଧୁର୍ଯ୍ୟକୁ ନେଇକରି, ବୁଦ୍ଧଙ୍କର ଶାନ୍ତି ବାର୍ତ୍ତାକୁ ନେଇ, ସେଇ ବାର୍ତ୍ତା ସମଗ୍ର ରାଜ୍ୟବାସୀଙ୍କ ନିକଟରେ ପହଞ୍ଚୁ। ଓଡ଼ିଶା ଯେଉଁ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ସୁଖ ସମୃଦ୍ଧିର ରାଜ୍ୟ ହୋଇଥିଲା, ସେ ରାଜ୍ୟର ମହାନ ସଂସ୍କୃତି ଉପରେ ଯେଉଁ ଆକ୍ରମଣର ଉଦ୍ୟମ କରାଯାଇଛି, ସେଥିରୁ ସମଗ୍ର ଓଡ଼ିଶାବାସୀଙ୍କୁ ତାଙ୍କୁ ପ୍ରତିହତ କରିବା ପାଇଁ ସାହସ ଜୁଟାନ୍ତୁ ଏବଂ ବୁଦ୍ଧଙ୍କର ଯେଉଁ ପବିତ୍ର ବାର୍ତ୍ତା ଯୋଗୁଁ ସମଗ୍ର ବିଶ୍ୱରେ ମୈତ୍ରୀ ଏବଂ ଶାନ୍ତିର ପ୍ରତିଷ୍ଠା ପାଇଁ ମହାନ ଉଦ୍ଦେଶ୍ୟ ରଖି ଯେଉଁ ବୁଦ୍ଧ ବାର୍ତ୍ତା ଦେଇଥିଲେ ସମଗ୍ର ମାନବ ସମାଜକୁ, ସେ ବାର୍ତ୍ତା ଆଜି ଓଡ଼ିଶାର ସବୁ ସ୍ତରରେ ପ୍ରସାରିତ ହଉ, ଏତିକି ମୁଁ କାମନା।
ମାହାଙ୍ଗାରୁ ଯଯାତି ସିଂଙ୍କ ରିପୋର୍ଟ, A1 Odisha.